ଇଞ୍ଜିନକୁ ଡବଲ ଝଟକା। ରାଜ୍ୟ ବିଜେପି ନେତୃତ୍ୱ ଉପରୁ ଆସ୍ଥା ହରାଇଲେଣି ନେତା। ପଦ୍ମ ଶିବିର ଛାଡ଼ିଲେ ବିଧାୟକ ଓ ପୂର୍ବତନ ବିଧାୟକ। ଗୋଟିଏ ଦିନରେ ରାଜ୍ୟ ବିଜେପିକୁ ଲାଗିଛି ଦୋହରା ଧକ୍କା। ନୀଳଗିରି ବିଧାୟକ ସୁକାନ୍ତ ନାୟକ ଓ ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା ବିଜେପି ଛାଡ଼ିଛନ୍ତି। ସୁକାନ୍ତ ନାୟକ 2019ରେ ବିଜେପି ପ୍ରାର୍ଥୀ ଭାବେ ନୀଳଗିରି ବିଧାନସଭା ଆସନରୁ ଜିତିଥିଲେ। କିନ୍ତୁ ବାଲେଶ୍ୱର ବିଜେପିର କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ସେ ଦଳ ଛାଡ଼ିଥିବା ଜଣାପଡ଼ିଛି। ଚଳିତ ନିର୍ବାଚନରେ ପ୍ରାର୍ଥିତ୍ୱକୁ ନେଇ ବାଲେଶ୍ୱର ବିଜେପିରେ କନ୍ଦଳ ସୃଷ୍ଟି ହୋଇଥିବାରୁ ସେ ଦଳ ଛାଡ଼ିଥିବା ଚର୍ଚ୍ଚା ହେଉଛି। ସେ ନିଜ ଇସ୍ତଫାପତ୍ର ଦଳର ରାଜ୍ୟ ସଭାପତିଙ୍କୁ ପଠାଇଛନ୍ତି।
ଆଜି ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲି। ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବସିବୁ ନିକଟ ଭବିଷ୍ୟତରେ ଏବଂ ଆଲୋଚନା କରିବୁ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ। ଆମେ ଯେତେବେଳେ ଯାହା ନିଷ୍ପତ୍ତି ହେବ, ଆମେ ଆପଣଙ୍କୁ ଡାକି ଜଣାଇବୁ। ରାଜ୍ୟ ସଭାପତି ପଠେଇଲୁ, ତାର ସେ କ'ଣ ପାଇଁ ଆମେ ଦେଲୁ ନଦେଲୁ ସେଟା ପରେ ଜଣାଇବୁ ଆପଣଙ୍କୁ। ଆପଣ ଶୁଣନ୍ତୁ, ଆପଣ ପରବର୍ତ୍ତୀ ଜିନିଷ ଜାଣିବେ, ଆମର ଆଲୋଚନା କଲା ପରେ ଜାଣିବେ। ମୋ ଚିଠିପତ୍ର ଅଛି।
ସେପଟେ କଟକ ଜିଲ୍ଲା ବିଜେପିକୁ ମଧ୍ୟ ବଡ଼ ଧକ୍କା ଲାଗିଛି। ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ନିଜ ପଦ ସହ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟ ବିଜେପିରେ ସେ କାମ କରିବାର ସୁଯୋଗ ପାଉନଥିବାରୁ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଛନ୍ତି। ଇସ୍ତଫା ପତ୍ରରେ ମଧ୍ୟ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି।
ସଂଗଠନକୁ ଯେଉଁ ଲେବୁଲରେ ପହଞ୍ଚିବାକୁ ଚାହୁଁଥିଲି, ସଂଗଠନ ତୃଣମୂଳ ସ୍ତରରେ କର୍ମକର୍ତ୍ତାଙ୍କୁ ଯେଉଁ ଦର୍ଜା ଦେବାକୁ ଚାହୁଁଥିଲି, ସେଇଟା ମୁଁ କରିପାରିଲି ନାହିଁ। ଦଳ ସାଙ୍ଗରେ ମୋର ବିଚାରଗତ ଯେଉଁ ସମସ୍ୟା ରହିଲା ଏବଂ ଠିକ୍ ଭାବରେ ମୁଁ ଆଡ଼ଜଷ୍ଟ କରିପାରିଲି ନାହିଁ। ନିଶ୍ଚିନ୍ତ ଭାବରେ କିଛି ନେତୃତ୍ୱଙ୍କ ସାଙ୍ଗରେ ମୋର ବୁଝାମଣା ଠିକ୍ ରହିଲା ନାହିଁ।
କେବଳ ଏହି ଦୁଇ ବଡ଼ ନେତା ନୁହନ୍ତି, ବାଲେଶ୍ୱର ବିଜେପି ଉପସଭାପତି ଗଙ୍ଗାଧର ମିଶ୍ର ମଧ୍ୟ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନ ମାହୋଲ ଯେତିକି ଘନଉଛି, ରାଜ୍ୟ ବିଜେପି ଉପରେ ନେତା ଓ କର୍ମୀଙ୍କ ଭରସା ସେତିକି ତୁଟୁଛି। କେବଳ ବାହାସ୍ଫୋଟ ନୁହେଁ, ବିକାଶ ଧାରାରେ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରି ପଦ୍ମରୁ ମୋହ ତୁଟାଉଛନ୍ତି ଗୋଟିଏ ପରେ ଗୋଟିଏ ନେତା। Bureau report, Nandighosh TV.